ଆମେରିକାରେ ଗଡୁଛି ଭାରତୀୟଙ୍କ ମୁଣ୍ଡ। ଜଣକ ପରେ ଜଣକୁ କରାଯାଉଛି ହତ୍ୟା। ଆମେରିକା ଯାଉଥିଲେ ସାବଧାନ, ଆମେରିକାରେ ରହୁଥିଲେ ବି ସାବଧାନ। କାରଣ ଆମେରିକାରେ ଭାରତୀୟ ଓ ଭାରତୀୟ ବଂଶୋଦ୍ଭବଙ୍କୁ ହତ୍ୟା ଘଟଣା ବଢ଼ିବାରେ ଲାଗିଛି। ପୁଣି ଜଣେ ଭାରତୀୟ ବଂଶୋଦ୍ଭବ ହତ୍ୟାର ଶିକାର ହୋଇଛନ୍ତି। ପିଟ୍ସବର୍ଗରେ ଜଣେ ଭାରତୀୟ ବଂଶୋଦ୍ଭବ ରାକେଶ ଏହାଗବାନଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଛି। ସେଠାରେ ସେ ଏକ ମୋଟେଲ ମ୍ୟାନେଜର ଭାବେ କାମ କରୁଥିଲେ। ସିସିଟିଭି କ୍ୟାମେରାରେ ହତ୍ୟାର ଦୃଶ୍ୟ କଏଦ ହୋଇଛି। କ'ଣ ଥିଲା କାରଣ? ଅଭିଯୁକ୍ତ ଷ୍ଟେନଲି ୟୁଜେନ୍ ୱେଷ୍ଟ ଏବଂ ଜଣେ ମହିଳାଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏଥିରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲେ ରାକେଶ, ଯାହାକୁ ନେଇ ଅଭିଯୁକ୍ତ ଜଣକ ରାଗିଯାଇ ରାକେଶଙ୍କ ଉପରକୁ ଅତି ନିକଟରୁ ଗୁଳି ଚଳାଇଥିଲେ। ସମ୍ପୃକ୍ତ ମହିଳାଙ୍କ ଉପରକୁ ମଧ୍ୟ ଅଭିଯୁକ୍ତ ଷ୍ଟେନଲି ୟୁଜେନ୍ ୱେଷ୍ଟ ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ୱେଷ୍ଟ ପୁଲିସ ଉପରକୁ ମଧ୍ୟ ଗୁଳି ଚଳାଇଥିଲା। ପୁଲିସର ପାଲଟା ଗୁଳିରେ ଅଭିଯୁକ୍ତ ୱେଷ୍ଟ ଓ ତା ଗୁଳିରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଭାରତୀୟଙ୍କ ଉପରକୁ ଆକ୍ରମଣ। କିଛିଦିନ ପୂର୍ବରୁ ଜଣେ ବ୍ୟକ୍ତି 50 ବର୍ଷୀୟ ଚନ୍ଦ୍ରମୌଲି ନାଗାମାଲାୟଙ୍କ ମୁଣ୍ଡ କାଟି ଦେଇଥିଲେ। ଏହି ହତ୍ୟାକାଣ୍ଡ ଅତ୍ୟନ୍ତ ଭୟଙ୍କର ଥିଲା। ବ୍ୟକ୍ତି ଜଣକ ପ୍ରଥମେ ଚନ୍ଦ୍ରମୌଲି ନାଗାମାଲାୟଙ୍କ ମୁଣ୍ଡକୁ ତାଙ୍କ ଶରୀରରୁ ଅଲଗା କରିଦେଇଥିଲେ ଏବଂ ତାପରେ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ସମ୍ମୁଖରେ ତାଙ୍କ ମୁଣ୍ଡକୁ ଫୁଟବଲ ପରି ଲାତ ମାରିଥିଲେ। ସେପ୍ଟେମ୍ବର ମାସରେ ଘଟିଥିବା ଏହି ଘଟଣାରୁ ଲୋକମାନେ ଭୁଲି ନଥିବା ବେଳେ ଅକ୍ଟୋବର 5 ତାରିଖରେ ପେନ୍ସିଲଭାନିଆରେ ଜଣେ ଭାରତୀୟ ବଂଶୋଦ୍ଭବ ରାକେଶଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣା ପୂର୍ବରୁ ରାକେଶ ଜଣେ ଦୟାଳୁ ଭାରତୀୟଙ୍କ ପରି ଆକ୍ରମଣକାରୀଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ଏବଂ ପଚାରିଥିଲେ ସେ ଠିକ୍ ଅଛନ୍ତି କି ନାହିଁ। ତଥାପି ଏହାର କୌଣସି ପ୍ରଭାବ ହତ୍ୟାକାରୀ ଉପରେ ପଡ଼ିନଥିଲା। ଏବେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। କେଉଁ ତାରିଖରେ କେଉଁଠି କେଉଁଠି ଭାରତୀୟଙ୍କୁ ହତ୍ୟା କରାଯାଇଛି। 5 ଅକ୍ଟୋବର 2025 ଆମେରିକାର ପେନ୍ସିଲଭାନିଆରେ 51 ବର୍ଷୀୟ ରାକେଶ ଏହଗାବାନଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଅକ୍ଟୋବର 3ରେ ପେଟ୍ରୋଲ ପମ୍ପରେ ଭାରତୀୟ ଛାତ୍ରଙ୍କୁ ହତ୍ୟା କରାଯାଇଥିଲା। 2 ଅକ୍ଟୋବର ମୋଟେଲରେ ଡବଲ ମର୍ଡର। ଆମେରିକାର ଉତ୍ତର କାରୋଲିନାରେ ଦୁଇ ଜଣ ଗୁଜୁରାଟୀ ଅନିଲ ପଟେଲ ଏବଂ ପଙ୍କଜ ପଟେଲଙ୍କୁ ହତ୍ୟା କରାଯାଇଥିଲା। ସେପ୍ଟେମ୍ବର 19 ଡକାୟତି ସମୟରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ସେପ୍ଟେମ୍ବର 10 ସହକର୍ମୀଙ୍କ ଗଳା କାଟି ହତ୍ୟା କରାଯାଇଥିଲା। ସେପ୍ଟେମ୍ବର 3ରେ ଖୋଲାରେ ପରିସ୍ରା କରିବାକୁ ଲୋକଙ୍କୁ ବାରଣ କରିଥିବାରୁ ଘଟିଥିଲା ହତ୍ୟାକାଣ୍ଡ। ତେବେ ଗତ କିଛିଦିନ ମଧ୍ୟରେ ଭାରତୀୟଙ୍କୁ ଆମେରିକାରେ ଏଭଳି ହତ୍ୟା କରାଯାଉଥିବା ଘଟଣା ସାଧାରଣରେ ଚିନ୍ତା ବଢ଼ାଇ ଦେଇଛି। Bureau report, Kanak digital.